Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଅବଜେକ୍ଟିଭ ପ୍ରଶ୍ନପତ୍ର, ସମସ୍ତ ଜୀବବିଜ୍ଞାନର ଅବଜେକ୍ଟିଭ ପ୍ରଶ୍ନପତ୍ର ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଆସିଲା ବଂଶାନୁକ୍ରମ ଓ ବିବର୍ତ୍ତନ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ବାଦୁଡ଼ିର ଡେଣା, ତିମିର ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦିକୁ କି ପ୍ରକାର ଅଙ୍ଗ କୁହନ୍ତି? ୟାକୁ ସବୁ କୁହନ୍ତି ସମଜାତ ଅଙ୍ଗ। Option number C is correct answer. 2 number question, ଉପାର୍ଜିତ ଲକ୍ଷଣର ଉତ୍ତରାଧିକାରଣ କେଉଁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ ହୋଇଥାଏ? ଉତ୍ତର ହେଉଛି Lamarck. Option number A is correct answer. ମଣିଷର କେତେ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଥାଏ? ମଣିଷର ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଥାଏ। 4 ନମ୍ବର କ୍ୱେଶ୍ଚିନ୍, ଆମିନୋ ଏସିଡ୍ ଶୃଙ୍ଖଳରୁ କ'ଣ ତିଆରି ହୁଏ? ଆମିନୋ ଏସିଡ୍ ଶୃଙ୍ଖଳରୁ କ'ଣ ତିଆରି ହୁଏ? ପ୍ରୋଟିନ୍ ତିଆରି ହୁଏ। Option number C is correct answer. କିଏ ଦି ଓରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ ଅଟନ୍ତି? Darwin. Option number A is correct answer. 6 number question ଯିବା, ସନ୍ତାନର ଲିଙ୍ଗ ନିରୂପଣ ପାଇଁ କିଏ ଦାୟୀ ଅଟେ? ସନ୍ତାନର ଲିଙ୍ଗ ନିରୂପଣ ପାଇଁ ପିତାଙ୍କ ଶୁକ୍ରାଣୁ ଦାୟୀ ଅଟେ। Option number A is correct answer. ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି ଡ୍ୟାସ୍ ଅଟେ ନା ଜୀବକୋଷ। Option number A is correct answer. 8 number question ଯିବା, ଦ୍ୱିସଙ୍କରଣ ପରୀକ୍ଷଣର F2 ପିଢ଼ିରେ କେତେ ପ୍ରକାରର ବିନ୍ୟାସ ଅଛି? 16 ପ୍ରକାରର। Option number D is correct answer. 9 number question, ଆଜିର ବିହଙ୍ଗର ପୂର୍ବଜ କିଏ? ଆଜିର ବିହଙ୍ଗର ପୂର୍ବଜ ହେଉଛନ୍ତି ସରୀସୃପ। Option number B is correct answer. 10 number question, ବାଘ ସିଂହଙ୍କ ପରି ମାଂସାଶୀ ପ୍ରାଣୀଙ୍କ ଠାରେ ଡ୍ୟାସ୍ ଆଦୌ ନଥାଏ। Appendix. Option number B is correct answer. 11 number question ଯିବା, ଅନୁବଂଶ ବିଜ୍ଞାନର ଜନକ ବୋଲି କେଉଁ ବୈଜ୍ଞାନିକଙ୍କୁ କୁହାଯାଇଛି? ଆନ୍ସର ହେଇଯିବ Gregor Johann Mendel. Option number D is correct answer. 12 number question ଯିବା, ମଣିଷର ବୃହଦନ୍ତ ସହ, ଓକେ, ମଣିଷର ବୃହଦନ୍ତ ସହିତ ଥିବା ଆପେଣ୍ଡିକ୍ସ ଏକ ଡ୍ୟାସ୍ ଅଟେ। 12 ନମ୍ବର ଆନ୍ସର ହେଇଯିବ ଅବଶେଷାଙ୍ଗ। Option number C is correct answer. ବଡ଼ ଟି ଟି ଶୁଦ୍ଧ ଉଚ୍ଚ, ବଡ଼ ଟି ସାନ ଟି ହେଉଛି 13 ନମ୍ବର ଅଙ୍କ ଶଙ୍କର ଉଚ୍ଚ। Option number B is correct answer. 14 number question ଯିବା, ନୂତନ ଜାତିର ସୃଷ୍ଟି ପାଇଁ କେଉଁ ପ୍ରକ୍ରିୟା ଦାୟୀ ଅଟେ? 14 ନମ୍ବର କ୍ୱେଶ୍ଚିନ୍ କହୁଛି, ନୂତନ ଜାତିର ସୃଷ୍ଟି ପାଇଁ କେଉଁ ପ୍ରକ୍ରିୟା ଦାୟୀ ଅଟେ? ନା ଜୀବନ ସଂଗ୍ରାମ, ପ୍ରାକୃତିକ ଉଦ୍ବଳନ। Option number C is correct answer. 15 number question ଯିବା, ମେଣ୍ଡେଲ ମଟର ଗଛର କେତୋଟି ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? 7 ଯୋଡ଼ା। Option number D is correct answer. 16 number question ଯିବା, ମନୁଷ୍ୟର ଗୁଣସୂତ୍ର 46, ଅଟୋଜୋମ୍ ତାହେଲେ କେତେ ଅଟେ? 16 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର 44 ଅଟେ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି? ସାଂସ୍କୃତିକ ବିବର୍ତ୍ତନ। Option number B is correct answer. ବିବର୍ତ୍ତନ ସମ୍ପର୍କରେ ପ୍ରଥମେ କିଏ ମତବ୍ୟକ୍ତ କରିଥିଲେ? ଲାମାର୍କ। ଜିନ୍ର ନାମକରଣ କିଏ କରିଥିଲେ? 19 ନମ୍ବର କ୍ୱେଶ୍ଚିନ୍, ଜିନ୍ର ନାମକରଣ କିଏ କରିଥିଲେ? ଜୋହାନସେନ୍। Option number A is correct answer. 20 number question ଯିବା, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକୁ ନେଇକି ହୋଇଥିଲା? କେତୋଟି? ଦୁଇଟି। Option number B is correct answer. 21 number question ଯିବା, ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରିଥିଲେ? କେଉଁ ଗଛରେ କରିଥିଲେ? ମଟର ଗଛରେ କରିଥିଲେ। Option number B is correct answer. 22 number question ଯିବା, ଯୁଗ୍ମଜ ଗଠନ ସମୟରେ କେତୋଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ? 22 ନମ୍ବର ଆନ୍ସର ହେଇଯିବ 2। 23 ନମ୍ବର କ୍ୱେଶ୍ଚିନ୍ ଯିବା, ଦ୍ୱିସଙ୍କରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାରର ଦୃଶ୍ୟ ରୂପ ମିଳିଥାଏ? ଚାରି ପ୍ରକାରର। Option number D is correct answer. 24 number question ଯିବା, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହୋଇଥିଲା? କେଉଁ ନିୟମ? ସ୍ୱାଧୀନ ଅପବିଭବନ।
25 ନମ୍ବର କ୍ୱେଶ୍ଚିନ୍, ଡେଙ୍ଗା ବାପା ମାଆଙ୍କ ଠାରୁ ବାମନ ସନ୍ତାନର ଜନ୍ମର କାରଣ କ'ଣ ଅଟେ? ବିଭେଦାୟନ। 26 ନମ୍ବର କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦ ପ୍ରଚଳନ କରିଥିଲେ? ଉତ୍ତର ହେଇଯିବ ଜୋହାନସେନ୍। 27 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଭାବୀ ଗୁଣ ଅଟେ? ସ୍ଫୀତ। 28 ନମ୍ବର, କେଉଁଟି ମନୁଷ୍ୟର ଏକ ଅବଶେଷାଙ୍ଗ ଅଟେ? କେଉଁଟି? Appendix. Option number C is correct answer. 29 number question ଯିବା, କେଉଁପରି ଜୀବଙ୍କଠାରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ? ବାଘ, ସିଂହ। Option number D is correct answer. ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ ଅଟେ? Homo sapiens. Option number B is correct answer. 31 number question ଯିବା, କହିଲା ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହେଲେ କନ୍ୟା ସନ୍ତାନ ଜାତ ହୋଇଥାଏ? ନା X। Option number A is correct answer. ବୋଗାନଭିଲା କଣ୍ଟାର ସମଜାତ ଅଙ୍ଗ କିଏ ଅଟେ? କଖାରୁ ଗଛର ଆକର୍ଷି। Option number C is correct answer. 33 number question ଯିବା, ଅନ୍ତରଣ କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ତରଣ। Option number A is correct answer. ପୃଥିବୀରେ ମେସୋଜାଇକ୍ ମହାଯୁଗରେ କେଉଁ ପ୍ରକାର ଜୀବ ରାଜୁତି କରୁଥିବାର ଅନୁମାନ କରାଯାଏ? Dinosaur. Option number B is correct answer. 35 number question ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଜ୍ଞାନିକ ମେଣ୍ଡେଲଙ୍କ ତତ୍ତ୍ୱର ପୁନଃ ଆବିଷ୍କାର ନୁହନ୍ତି? ଲାମାର୍କ। ପରିପକ୍ୱ ଡିମ୍ବାଣୁର ଗୁଣସୂତ୍ର କିପରି ରହିଥାଏ? 36 ନମ୍ବର, 22ଟି ଅଟୋଜୋମ୍ ଯୁକ୍ତ ଏକ୍ସ ଗୁଣସୂତ୍ର। Option number A is correct answer. ପରିପକ୍ୱ ଡିମ୍ବାଣୁ କିପରି ରହିଥାଏ? ଏଇଟା ଟିକେ ପିଲାମାନେ 36 ନମ୍ବର କନଫ୍ୟୁଜ୍ ଅଛି। ଯେଉଁମାନେ ଆନ୍ସର ଜାଣିଛ, 36 ନମ୍ବର ଆନ୍ସରଟା କମେଣ୍ଟ ସେକ୍ସନରେ କୁହ। ଓକେ, ଏବେ ଆଲୋଚନା କରିବା ଶକ୍ତିର ଉତ୍ସ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଜୈବ ଗ୍ୟାସରେ କେଉଁ ଗ୍ୟାସର ପରିମାଣ ଅଧିକ ଥାଏ? ଉତ୍ତର ହେଇଯିବ ମିଥେନ୍। 2 ନମ୍ବର କ୍ୱେଶ୍ଚିନ୍, ପୃଥିବୀକୁ ମିଳୁଥିବା ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ କୁହାଯାଏ? ସୌର ପ୍ରବାହ। Option number B is correct answer. 3 number question ଯିବା, କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ ଅଟେ, ପୃଥକ ଅଟେ? ଉତ୍ତର ହେଇଯିବ କ'ଣ? ଡିଜେଲ। କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? 4 ନମ୍ବର ଅପସନ୍ ନମ୍ବର ସି, ଯେଉଁଟାକି ଡାଇଜେଷ୍ଟର କୂପ ଅଟେ। ପୃଥିବୀ ପୃଷ୍ଠରେ 1 ବର୍ଗମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ? ଉତ୍ତର ହେଇଯିବ କ'ଣ? 1.2। Option number C is correct answer. 6 number question ଯିବା, ସୌର ପ୍ରବାହର ପରିମାଣ 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟର ପ୍ରାୟ କେତେ କ୍ୟାଲୋରି ହୋଇଯାଏ? 6 ନମ୍ବର ହେଇଯିବ ଅପସନ୍ ନମ୍ବର ଏ, 2.0। 7 ନମ୍ବର କ୍ୱେଶ୍ଚିନ୍ ଯିବା, ସୋଲାର ସେଲ୍ରେ କେଉଁ ପ୍ରକାର କାର୍ଯ୍ୟକାରୀ ହୁଏ? ଉତ୍ତର ହେଇଯିବ କ'ଣ? ଆଲୋକ ଭୋଲ୍ଟୀୟ ପ୍ରଭାବ। Option number A is correct answer. 8 number question ଯିବା, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? Boron. Option number A is correct answer. 9 number question ଯିବା, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଇଥାଏ? ଏହାର ସଠିକ୍ ଆନ୍ସର ହେଇଯିବ ସି, ଆର୍ସେନିକ୍। 10 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରାଜ୍ୟରେ ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? ତାମିଲନାଡ଼ୁ। କାହାକୁ ପବନର ଦେଶ ବୋଲି କୁହାଯାଏ? Denmark. Option number C is correct answer. 12 number question ଯିବା, ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନ ଉଚ୍ଚତାରେ ପ୍ରାୟ କେତେ ମିଟର ପାର୍ଥକ୍ୟ ରହିଥାଏ? 12 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 14। ସମୁଦ୍ର ପୃଷ୍ଠଭାଗର ଜଳ ଓ 2 କିଲୋମିଟର ଗଭୀର ଜଳ ତାପମାତ୍ରାରେ ପ୍ରାୟ କେତେ ପାର୍ଥକ୍ୟ ରହିଥାଏ? ଉତ୍ତର ହେଇଯିବ 293 କେଲଭିନ୍ ପାର୍ଥକ୍ୟ ରହିଥାଏ। 13 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଆୟତନ ଅନୁପାତ ଡ୍ୟାସ୍ରେ ମିଶାଇ ନିଆଯାଏ। 4:5। 15 ନମ୍ବର କ୍ୱେଶ୍ଚିନ୍, କୋଇଲାକୁ କେଉଁ ପ୍ରକ୍ରିୟାରେ କୋକ୍ରେ ପରିଣତ କରାଯାଏ? ଅନ୍ତର୍ଧୂମପାତନ। Option number B is correct answer. କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦନ ସଂଗ୍ରହ କରାଯାଏ? 16 number answer option number C, ଆଂଶିକ ପାତନ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ କେଉଁଥିରୁ ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇପାରେ? 17 number D is correct answer. Uranium ହେଇପାରିବ, ପ୍ଲୁଟୋନିୟମ ହେଇପାରିବ, ଥୋରିୟମ ହେଇପାରିବ। ଅପସନ୍ ନମ୍ବର ଡି ମାନେ ଉପରୋକ୍ତ ସମସ୍ତ।
18 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ନୁହେଁ? ନା ସି, ବାଷ୍ପୀଭବନ। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ଅଟେ? ପ୍ରୋପେଲର। 20 ନମ୍ବର କ୍ୱେଶ୍ଚିନ୍ ଯିବା, ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ନା ଏହା ପବନର ଗତି ଉପରେ ନିର୍ଭରଶୀଳ। 21 ନମ୍ବର ଯିବା, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ ପ୍ରତିଶତ ଅଟେ? 21 ନମ୍ବର ବି, 94%ରୁ 98%। 22 ନମ୍ବର କ୍ୱେଶ୍ଚିନ୍ ଯିବା, ବିଟୁମିନ୍ସ କୋଇଲାରେ କାର୍ବନର ପରିମାଣ ପ୍ରତିଶତ କେତେ ଅଟେ? 79ରୁ 93%, ଅପସନ୍ ନମ୍ବର ଡି। କେଉଁଟି ସବୁଠାରୁ ନିକୃଷ୍ଟ ମାନର କୋଇଲା ଅଟେ? ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଅପସନ୍ ନମ୍ବର ଏ, ପିଟ୍। 24 ନମ୍ବର କ୍ୱେଶ୍ଚିନ୍ ଯିବା, ସୌର ଚୁଲାର ପ୍ରତିଫଳକ ପୃଷ୍ଠ ଡ୍ୟାସ୍ ହୋଇଥାଏ? ଅବତଳ। ନିମ୍ନଲିଖିତ କେଉଁ ସ୍ଥାନଟି ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ ସହ ସମ୍ପୃକ୍ତ? କଳ୍ପକମ୍, କୈଗାର, କାକରାପୁନ, ଉପରୋକ୍ତ। ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। 26 ନମ୍ବର କ୍ୱେଶ୍ଚିନ୍, ତାପଜ ବିଦ୍ୟୁତ କେନ୍ଦ୍ରରେ କାହାକୁ ଇନ୍ଧନ ଭାବେ ବ୍ୟବହାର କରାଯାଏ? 26 ନମ୍ବର ବି, କୋଇଲା। 27 ନମ୍ବର କ୍ୱେଶ୍ଚିନ୍ ଯିବା, ନାଭିକୀୟ ବିଜ୍ଞାନରେ ବ୍ୟବହୃତ ଏକକ 1 electron volt is equal to dash? ନା 1.602 into 10 to the power minus 19। ଆକଳନ ଅନୁଯାୟୀ ଭାରତର ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟ୍ସ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ? ଉତ୍ତର ହେଇଯିବ କ'ଣ? 45,000। Option number B is correct answer. ତାପରେ ଯିବା ଆମ ପରିବେଶ। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଜୀବମଣ୍ଡଳ। Option number D is correct answer. ହିମ ପ୍ରବାହ କେଉଁ ମଣ୍ଡଳ ଅନ୍ତର୍ଗତ ଅଟେ? ନା ଜଳମଣ୍ଡଳ ଅନ୍ତର୍ଗତ ଅଟେ। 3 ନମ୍ବର କ୍ୱେଶ୍ଚିନ୍, କେଉଁ ବ୍ୟବସ୍ଥା ଦ୍ୱାରା ପରିସଂସ୍ଥାରେ ସମସ୍ଥିତି ବଜାୟ ରହିଥାଏ? 3 number C is correct answer, ଫେରନ୍ତା ସଂକେତ। 10% ନିୟମ କିଏ ପ୍ରଣୟନ କରିଥିଲେ? ଲିଣ୍ଡେମାନ। 5 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉତ୍ପାଦକ ଗୋଷ୍ଠୀ ଅନ୍ତର୍ଭୁକ୍ତ ନୁହେଁ? ସି, ଝିଣ୍ଟିକା। ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡ୍ୟାସ୍ ଅଟନ୍ତି। 6 ନମ୍ବର କ୍ୱେଶ୍ଚିନ୍, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡ୍ୟାସ୍ ଅଟନ୍ତି। ତୃଣଭୋଜୀ। Option number B is correct answer. 7 number question ଯିବା, ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି, ସେମାନେ ଡ୍ୟାସ୍ ଅନ୍ତର୍ଗତ ଅଟେ। ମାଂସାଶୀ କ୍ରମ 2। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଖାଦ୍ୟ ଶୃଙ୍ଖଳାରେ ତୃଣଭୋଜୀମାନେ କେଉଁ ଖାଦ୍ୟ ସ୍ତର ଅନ୍ତର୍ଗତ? ଦ୍ୱିତୀୟ ଖାଦ୍ୟ ସ୍ତର। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଚାର୍ଲସ ଏଲ୍ଟନଙ୍କ ମତରେ ଖାଦ୍ୟ ଶୃଙ୍ଖଳାରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ପାଞ୍ଚଟି। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେଲେ ମାଂସାଶୀ କ୍ରମ 1 ସ୍ତରରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? 0.1। 11 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ବ୍ୟାକ୍ଟେରିଆ ଆମୋନିଆକୁ ନାଇଟ୍ରେଟ୍ରେ ପରିଣତ କରେ? Nitrate bacteria. Option number C is correct answer. 12 number question ଯିବା, ଜୀବ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଜୈବ ପରିବର୍ଦ୍ଧନ। Option number B is correct answer. 13 number question ଯିବା, ନିମ୍ନଲିଖିତ କେଉଁ ସଂସ୍ଥା ଗାଁମାନଙ୍କରେ ଧୂମହୀନ ଚୁଲାର ବ୍ୟବହାର ସମ୍ବନ୍ଧୀୟ ସଚେତନ ସୃଷ୍ଟି ପାଇଁ କାର୍ଯ୍ୟ କରୁଛି? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। Option number B is correct answer. 14 number question ଯିବା, ନିମ୍ନଲିଖିତ କେଉଁଟି ସୂକ୍ଷ୍ମ ପୋଷକ ଅନ୍ତର୍ଗତ ନୁହେଁ? 14 ନମ୍ବର ଆନ୍ସର ହେଇଯିବ କ'ଣ? Option number C, carbon. ନିମ୍ନଲିଖିତ କେଉଁଟି ସ୍ଥୂଳ ପୋଷକ ଅନ୍ତର୍ଗତ ନୁହେଁ? 15 ନମ୍ବର ବୋରନ, ବି। କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? 16 ନମ୍ବର, ସବୁଜ କୋଠରୀ ପ୍ରଭାବ, ଅମ୍ଳ ବୃଷ୍ଟି, ଓଜୋନ ଛିଦ୍ର ନା ଯବକ୍ଷାରଜାନ ବିବନ୍ଧନ? 16 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯବକ୍ଷାରଜାନ ବିବନ୍ଧନ ଅଲଗା ଅଟେ। କେଉଁଟି ଜୈବ ଅବନିମିତକ୍ଷମ ବର୍ଜ୍ୟ ନୁହେଁ? ପନିପରିବା, ଫଳମୂଳ, କାଠ, ପ୍ଲାଷ୍ଟିକ। ଉତ୍ତର ହେଇଯିବ ପ୍ଲାଷ୍ଟିକ। 18 ନମ୍ବର କ୍ୱେଶ୍ଚିନ୍ ଯିବା, ଆଲୋକ ଶ୍ଳେଷଣରେ ସୌରଶକ୍ତି ନିମ୍ନଲିଖିତ କେଉଁ ରୂପକୁ ରୂପାନ୍ତର ହୋଇଥାଏ? ନା ରାସାୟନିକ ଶକ୍ତି। Option number C is correct answer. 19 number question ଯିବା, କିଏ ସର୍ବପ୍ରଥମେ ଇକୋଲୋଜିକାଲ ପିରାମିଡର ଧାରଣା ଦେଇଥିଲେ? Elton. Option number B is correct answer. କେଉଁ ପିରାମିଡ ଉଭୟ ସଳଖ ବା ଓଲଟା ହୋଇପାରେ? ନା ଉଭୟ ସଂଖ୍ୟା ଓ ବସ୍ତୁତ୍ୱ ପିରାମିଡ।
ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଏକତରଫା। ଯେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବରେ ଯବକ୍ଷାରଜାନ ଅଣୁକୁ ଆମୋନିୟମରେ ପରିଣତ କରେ, ତାକୁ ଆମେ କ'ଣ ବୋଲି କହିବା? Azotobacteria. Option number B is correct answer. 23 number question ଯିବା। ରାଇଜୋବିୟମ କେଉଁ ପ୍ରକାର ବ୍ୟାକ୍ଟେରିଆ ଅଟେ? ସହଜୀବୀ। ଜୀବମାନଙ୍କର ବର୍ଜ୍ୟବସ୍ତୁ ଓ ମୃତ ଶରୀରରୁ କେଉଁ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ୍ ନିର୍ମିତ ହୋଇଥାଏ? ଉତ୍ତର ହେଇଯିବ କ'ଣ? ଅପଘଟନ। Option number D is correct answer. 25 number question ଯିବା। ନିମ୍ନଲିଖିତ କେଉଁଟି ପରିସଂସ୍ଥାର ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ସଂଯୋଗ ସୃଷ୍ଟିକାରୀ ଉପାଦାନ ଅଟେ? ପୃଷ୍ଟିସାର। Option number A is correct answer. 26 number question ଯିବା। କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ନୀଳହରି ଶୈବାଳ, ଘାସ, ପ୍ଲବ ଉଦ୍ଭିଦ ନା ବୀଜାଣୁ? ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବୀଜାଣୁ। 27 ନମ୍ବର କ୍ୱେଶ୍ଚିନ୍ ଯିବା। ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ନା 640। 28 ନମ୍ବର କ୍ୱେଶ୍ଚିନ୍ ଯିବା। ଜୈବ ବିଭେଦନ ହେତୁ ସର୍ବାଧିକ କ୍ଷତିଗ୍ରସ୍ତ ହେଉଥିବା ଜୀବଟି କିଏ ଅଟେ? ମନୁଷ୍ୟ। ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗର ସ୍ଥାନ କେଉଁଠି? ଦ୍ୱିତୀୟ ଭକ୍ଷକ। କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ପାରଦ, ଟିଣ, କାଠ, plastic. Option number C is correct answer, କାଠ। ତାପରେ କହୁଛି, ପ୍ରଥମେ ଇକୋସିଷ୍ଟମ ବ୍ୟବହାର କରିଥିଲେ କିଏ? ପ୍ରଥମେ ଇକୋସିଷ୍ଟମ ବ୍ୟବହାର କରିଥିଲେ ଟାନସେଲ। Option number A is correct answer. ତାପରେ ଆଲୋଚନା କରିବା ପ୍ରାକୃତିକ ସମ୍ପଦର ସଂରକ୍ଷଣ। ବୁଝି ହେଉଛି? କହିଲା, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦଟି କ'ଣ ଅଟେ? ଜଙ୍ଗଲ। Option number B is correct answer. ଏହା ଭିତରୁ କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ବିଦ୍ୟୁତ ଶକ୍ତିଟା ପ୍ରାକୃତିକ ସମ୍ପଦ ନୁହେଁ। ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? ଆରାବରି। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି 3R ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ? ଉତ୍ତୋଳନ। Option number B is correct answer. Salia କ୍ଷୁଦ୍ର ନଦୀବନ୍ଧ ଯୋଜନା କେଉଁଠାରେ ଅବସ୍ଥିତ? ବାଣପୁରଠାରେ। 6 ନମ୍ବର କ୍ୱେଶ୍ଚିନ୍, ସର୍ଦ୍ଦାର ସରୋବର ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଗୁଜୁରାଟ। Option number D is correct answer. 7 number question ଯିବା। ଗଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତର କେଉଁଠାରେ ଅଛି? କାଜିରଙ୍ଗା। Option number A is correct answer. 8 number question ଯିବା। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓଡ଼ିଶାରେ କେଉଁଠାରେ ଅଛି? ଶିମିଳିପାଳ। 9 ନମ୍ବର କ୍ୱେଶ୍ଚିନ୍, ଚଢ଼େଇ ସୁରକ୍ଷା ପ୍ରକଳ୍ପ ଓଡ଼ିଶାରେ କେଉଁଠି ଅଛି? ଚଢ଼େଇ ସୁରକ୍ଷା ପ୍ରକଳ୍ପ ଚିଲିକା। ତାପରେ କହୁଛି, 10 ନମ୍ବର କ୍ୱେଶ୍ଚିନ୍ କହୁଛି, ଉକ୍ତ ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ସୂଚାଅ। 10 ନମ୍ବର, ଓକେ, ଠିକ୍ଟାକୁ ବାଛିବ। ପରିବେଶ ସମ୍ପର୍କିତ ସମସ୍ୟା ଗୁଡ଼ିକରୁ ଅଧିକାଂଶ ମାନବକୃତ, ଠିକ୍ କଥା। ପ୍ରାକୃତିକ ସମ୍ପଦ ଅପରିମିତ ଅଟେ, ଏଇଟା ଭୁଲ। ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପାହାଡ଼ି ଛେଳି ନିକଟ ଅତୀତରେ ଲୋପ ପାଇଯାଇଛି, ଏଇଟା ଭୁଲ। ତାହେଲେ ଆମର କ'ଣ ଠିକ୍ ହେଲା? ଆଇଟା ଠିକ୍ ହେଲା, ଡବଲ I triple A ଭୁଲ ହେଲା। ଆନ୍ସର ହେଇଯିବ option number C is correct answer. ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ସିଂହ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଉତ୍ତର ହେଇଯିବ କ'ଣ? କାଜିରଙ୍ଗା। Option number D is correct answer. କମଣ୍ଡଳୁ କେଉଁ ପ୍ରକାର ଉଦ୍ଭିଦ ଅଟେ? କମଣ୍ଡଳୁ ମାଂସାହାରୀ ଉଦ୍ଭିଦ ଅଟେ। Option number C is correct answer. 13 number question ଯିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ କହୁଛି, ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ? 13 ନମ୍ବର କ୍ୱେଶ୍ଚିନ୍, ଆସନ୍ତା କେତେ ବର୍ଷ ମଧ୍ୟରେ? 120 ବର୍ଷ ମଧ୍ୟରେ। 14 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ ଜଙ୍ଗଲ ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଆମ ଦେଶରେ ଜଙ୍ଗଲ ଆଇନ 1927 ମସିହାରେ ପ୍ରଣୀତ ହୋଇଥିଲା। 15 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା? 1988। ନେକ୍ସଟ କ୍ୱେଶ୍ଚିନ୍ ଯିବା। 16 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? ନା 1972 ମସିହାରେ। Great Indian bustard, 17 number question, great Indian bustard କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ଲୁପ୍ତ ପ୍ରାୟ ଜାତି। Option number B is correct answer. ନିମ୍ନୋକ୍ତ କେଉଁଟି ଲୁପ୍ତ ପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ? Mammoth. Option number C is correct answer. 19 number question ଯିବା। କେଉଁ ରାଜ୍ୟରେ ଆପ୍ପିକୋ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? କର୍ଣ୍ଣାଟକ।
ଚିଲିକାର ନଳବଣକୁ କ'ଣ ଭାବେ ଘୋଷଣା କରାଯାଇଛି? ଏକ ଅଭୟାରଣ୍ୟ। Option number B is correct answer. 21 number question ଯିବା, କାହା ତରଫରୁ ରେଡ୍ ଡାଟା ବୁକ୍ ପ୍ରକାଶ ପାଇ ଆସୁଛି? ଉତ୍ତର ହେଇଯିବ IUCN। Option number C is correct answer. 22 number question ଯିବା, ଉତ୍ତରପ୍ରଦେଶର କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? Corbett. Option number B is correct answer. 23 number question ଯିବା, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? 23 number answer option number C, Rajasthan. 24 number question ଯିବା, କେଉଁଟି ଏକ ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? 24 ନମ୍ବର ଜୈବ ଆବର୍ଜନା। Option number B is correct answer. ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ। 25 ନମ୍ବର କ୍ୱେଶ୍ଚିନ୍ କହୁଛି, ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ ଅଟେ? ଶିମିଳିପାଳ। 26 number question, red data book କେଉଁ ମସିହାରୁ ପ୍ରସ୍ତୁତ କରାଗଲାଣି? ଅପସନ୍ ନମ୍ବର ଡି, 1966। 27 ନମ୍ବର କ୍ୱେଶ୍ଚିନ୍ ଯିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? ଭିତରକନିକା। Option number B is correct answer. 28 number question ଯିବା, ସୁବର୍ଣ୍ଣ ମର୍କଟ କେଉଁଠାରେ ଦୃଷ୍ଟିଗୋଚର ହୁଏ? ଅସୁରକ୍ଷିତ। 29 ନମ୍ବର କ୍ୱେଶ୍ଚିନ୍ ଯିବା, ବିଲୁପ୍ତ ହୋଇଥିବା ଡୋଡୋ ପକ୍ଷୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଦେଖାଯାଉଥିଲା? Mauritius. Option number B is correct answer. Chipko ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1970। 31 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ନଦୀବନ୍ଧ ଯୋଜନାଟି ମୟୂରଭଞ୍ଜରେ ନିର୍ମିତ ହୋଇଛି? ସି, ଖଡ଼ଖାଇ। 32 ନମ୍ବର କ୍ୱେଶ୍ଚିନ୍ ଯିବା, ଜୈବ ବିବିଧତାର ପ୍ରମୁଖ ଉତ୍ସଟା କେଉଁଟି ଅଟେ? ଜଙ୍ଗଲ। 33 ନମ୍ବର କ୍ୱେଶ୍ଚିନ୍, ବୃହତ୍କାୟ ପାଣ୍ଡାକୁ କେଉଁ ବିପନ୍ନ ଜାତିରେ ଅନ୍ତର୍ଭୁକ୍ତ କରାଯାଇଛି? ଉତ୍ତର ହେଇଯିବ ବି, ଲୁପ୍ତ ପ୍ରାୟ। 34 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ସାମାଜିକ ଜନ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ ଅଟେ? ନା ଅଣଜଙ୍ଗଲ ଜମିରେ ଜନସାଧାରଣଙ୍କ ସହଯୋଗରେ ସାମାଜିକ ବନ ସୃଷ୍ଟି କରିବା। 35 ନମ୍ବର କ୍ୱେଶ୍ଚିନ୍, ଜୀବକୋଷର ଶତକଡ଼ା ପ୍ରାୟ କେତେ ଭାଗ ଜଳ ଅଟେ? 35 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 85ରୁ 90। 36 ନମ୍ବର, କେଉଁଟି ବିଶ୍ୱ ବନ୍ୟଜୀବ ପାଣ୍ଠିକୁ ବୁଝାଇଥାଏ? Option number C, WWF. Okay. ତାପରେ କହିଲା, ବିଶ୍ୱ ମହାମାରୀ କୋଭିଡ଼-19 ତାର ପରିଚାଳନା। କେଉଁଟି ଏକ ପରଜୀବୀ ନୁହେଁ? କବକ, ଶୈବାଳ, ବୀଜାଣୁ, ଭୂତାଣୁ। କବକ। 2 ନମ୍ବର କ୍ୱେଶ୍ଚିନ୍, ମୁଖ୍ୟତଃ ଉଦ୍ଭିଦ ଜଗତରେ ଡ୍ୟାସ୍ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। କବକ। କେଉଁଟି ଏକ ବିଶ୍ୱ ମହାମାରୀ ରୋଗ ଅଟେ ଆ ଭିତରୁ 3 ନମ୍ବର? ନା କୋଭିଡ଼-19। କେଉଁ ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି? ବି, 1980। କେଉଁ ଦେଶ HIV ଏଡ୍ସକୁ ପ୍ରଥମେ ଚିହ୍ନଟ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ମୂଷାମାନଙ୍କ ଦ୍ୱାରା ହୋଇଥାଏ। କୋଭିଡ଼-19 ପ୍ରଥମେ କେଉଁ ଦେଶରେ ଚିହ୍ନିତ ହୋଇଥିଲା? ଚୀନ। କୋଭିଡ଼-19 କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? ନା କରୋନା। 9 ନମ୍ବର କ୍ୱେଶ୍ଚିନ୍, 2020 କେଉଁ ମାସରେ କୋଭିଡ଼-19 ନାମକରଣ କରାଗଲା? ଫେବୃଆରୀ ମାସରେ। କରୋନାର ଅର୍ଥ ଡ୍ୟାସ୍ ଅଟେ। କରୋନାର ଅର୍ଥ ମୁକୁଟ ଅଟେ। ସାରସ ଓ ମର୍ସ ବ୍ୟାଧିର ଉତ୍ପତ୍ତି କାହାଠାରୁ ହୋଇଛି? ବାଦୁଡ଼ିଠାରୁ। 12 ନମ୍ବର କ୍ୱେଶ୍ଚିନ୍, କରୋନା ଭୂତାଣୁର ବ୍ୟାସ କେତେ ଅଟେ? 60ରୁ 140। ଭୂତାଣୁର ଶ୍ୱେତସାରଯୁକ୍ତ, 13 ନମ୍ବର କ୍ୱେଶ୍ଚିନ୍ କହୁଛି, ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାରକୁ କ'ଣ କୁହାଯାଏ? Capsid. Option number A is correct answer. 14 number question ଯିବା, କୋଭିଡ଼-19ର ଜୀବନଚକ୍ର ଡ୍ୟାସ୍ ସୋପାନରେ ସମାପ୍ତ ହୋଇଥାଏ। ପାଞ୍ଚଟି। କେଉଁ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ? Sodium hypochlorite. Option number C is correct answer. 16 number question ଯିବା, ଅମ୍ଳଜାନ ସଂତୃପ୍ତି ସ୍ତର ଡ୍ୟାସ୍ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। 92। 17 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ଼-19 ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକାଟି କ'ଣ ଅଟେ? କୋଭିସିଲ୍ଡ। 18 ନମ୍ବର, ଭାରତରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଟୀକାର ନାମ କ'ଣ ଅଟେ? Covaxin. Option number A is correct answer. 19 number question ଯିବା, କେଉଁ ଜୀବଟି କୋଭିଡ଼-19 ମଧ୍ୟବର୍ତ୍ତୀ ପୋଷକ ମନା କରାଯାଏ? 19 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ପାଙ୍ଗୋଲିନ୍। କେତେ ମସିହା କୋଭିଡ଼-19 ବିଶ୍ୱବ୍ୟାପୀ ମହାମାରୀ ମାନ୍ୟତା ଦେଲା? 20 ନମ୍ବର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି, 2020। 21 ନମ୍ବର କ୍ୱେଶ୍ଚିନ୍ କହୁଛି, କୋଭିଡ଼-19 ଭୂତାଣୁ ଅନୁବଂଶୀୟ ପଦାର୍ଥର ଗଠନ କିପରି ଅଟେ? କିପରି ଅଟେ ନା ଏକ କୁଣ୍ଡଳୀଯୁକ୍ତ RNA। ଏତିକି କିଛି ମୋର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.